କିଛିଦିନ ତଳେ କହିଥିଲେ, ଏବେ ଫେରାଇନେଲେ। ଭାରତ ବିରୋଧରେ କଡା ମନ୍ତବ୍ୟ ଦେଇଥିଲେ ପାକିସ୍ତାନ ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କର ସ୍ୱର ବଦଳିଛି। ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କର ଏବେ ନିଜେ ଦେଇଥିବା ବୟାନକୁ ବଦଳାଇଛନ୍ତି। ଜାତିସଂଘ ମୁଖ୍ୟାଳୟରେ ଚୀନ ସେଣ୍ଟ୍ରାଲ ଟେଲିଭିଜନକୁ ଦେଇଥିବା ଏକ ସାକ୍ଷାତକାରରେ ବିଲାୱଲ କହିଛନ୍ତି ଯେ ଭାରତ ପାକିସ୍ତାନ ଜଳ ବିବାଦ, କାଶ୍ମୀର ବିବାଦ ଏବଂ ଆତଙ୍କବାଦ ଉପରେ ଠୋସ୍ ଆଲୋଚନା ଆବଶ୍ୟକ। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ଜଳ ବିବାଦରେ ବେଆଇନ ଭାବରେ ଏକ ନୂତନ ମୋର୍ଚ୍ଚା ଖୋଲିଛି। ତେଣୁ ଆମେ ଏହି ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା ପାଇଁ ଚାପ ପକାଇବାକୁ ଅନ୍ତର୍ଜାତୀୟ ସମୁଦାୟକୁ ନିବେଦନ କରୁଛୁ। ରଏଟର୍ସ ରିପୋର୍ଟ ଅନୁସାରେ ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ଥାୟୀ ଯୁଦ୍ଧବିରତିକୁ ହିଁ ପ୍ରକୃତ ବିଜୟ ବୋଲି ବିବେଚନା କରାଯାଇପାରିବ। ବିଲାୱଲ କହିଛନ୍ତି ଯେ ଯେତେବେଳେ ଯୁଦ୍ଧବିରତି ସ୍ଥାୟୀ ହେବ, ସେତେବେଳେ ହିଁ ପ୍ରକୃତ ବିଜୟ ବୋଲି ବିବେଚନା କରାଯାଇପାରିବ। ବର୍ତ୍ତମାନ ଏହି ଯୁଦ୍ଧରେ କିଏ ଜିତିଛି ତାହା ପଚାରିବାର ସବୁଠୁ ସହଜ ଉପାୟ ହେଉଛି ଏହି ଯୁଦ୍ଧରେ କିଏ ଜିତିଛି ତାହା ଦେଖିବା ନୁହେଁ, ବରଂ କେଉଁ ଦେଶର ସରକାର ଏବଂ ଗଣମାଧ୍ୟମ ସେମାନଙ୍କ ଲୋକଙ୍କୁ ମିଛ କହୁଛନ୍ତି ତାହା ଦେଖିବା। ବିଲାୱଲଙ୍କର ଏହି ବୟାନ ଏପରି ସମୟରେ ଆସିଛି ଯେତେବେଳେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନ ଏବଂ ପିଓକେରେ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛି ଭାରତ। ପରେ 10 ମେରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ସ୍ୱାକ୍ଷରିତ ହୋଇଥିଲା। କହିବାକୁ ଗଲେ ପହଲଗାମ ହମଲା ପରେ ଭାରତ ବିରୋଧରେ ବିଷ ଓଗାଳିଥିଲେ ବିଲାୱଲ ଭୁଟ୍ଟୋ। କହିଥିଲେ, ଭାରତ ପାଣି ବନ୍ଦ କଲେ ସିନ୍ଧୁ ନଦୀର ରକ୍ତ ବୋହିବ। ହେଲେ ଏବେ ହଠାତ୍ ତାଙ୍କ ସ୍ୱର ବଦଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।